ସ୍ୱାମୀ, ସ୍ୱାମୀ, ଦେଖିଲଣି କି ସୁନ୍ଦର ମୃଗ! ତାକୁ ଧରି ଆଣିଲେ ଭାରି ଭଲ ହୁଅନ୍ତା ନା? ବନବାସ ସାରିଲା ପରେ ଆମେ ତାକୁ ଆମ ରାଜ୍ୟକୁ ନିଅନ୍ତେ, କେମିତି ହୁଅନ୍ତା? ସ୍ୱାମୀ,
ଆମେ ତ ବନବାସ କରୁଛେ।
ସ୍ୱାମୀ,
ଏ ମୃଗକୁ ଆମେ କଣ କରିବା କହିଲ? ଚାଲ କେତେ ହେଲେ ନେବା।
ସ୍ୱାମୀ,
ସୀତେ, ହେଲା ବା ହେଲା, ସେ ମୃଗକୁ ଆଣି ମୁଁ ତୁମକୁ ନିଶ୍ଚୟ ଦେବି।
ସ୍ୱାମୀ, ତୁମେ ସତ କହୁଛ? ସ୍ୱାମୀ, ସୁନ୍ଦର ସ୍ୱର୍ଣ୍ଣ ମୃଗକୁ ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ।
ଆ ଆରେ ହରିଣୀ, ଆ ମୋ ପାଖକୁ ଆ। ଆ ହରିଣୀ, ତୁ ହିଁ ନ ଯା ବନକୁ, ତୋତେ ଧରେ ଖୁସି ହେବି ମୋର ମନକୁ। ସ୍ୱାମୀ, ଦେଖ ସୁନ୍ଦର ସ୍ୱାମୀ ଏ ସ୍ୱର୍ଣ୍ଣ ମୃଗକୁ।
ସୀତେ, ବନ ପଶିବାରେ କହିଥିଲି ପରା, ବନର ଅପୂର୍ବ ପଦାର୍ଥ ଦେଖି କିଛି ମନ ବଳାଇବ ନାହିଁ ବୋଲି।
ସ୍ୱାମୀ, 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 ଧରି ଆଣ ପ୍ରାଣପତି ବେଗେ ହରିଣୀ, ଧରି ଆଣ ପ୍ରାଣପତି।
ସୀତେ,
ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। କିପରି ମୃଗ ମୁଁ ଦିନେ ଦେଖି ନାହିଁ ଏହି ବନେ। ତରୁଣ ଅରୁଣ ପ୍ରାୟ, ତରୁଣ ଅରୁଣ ପ୍ରାୟ ଦିଶେ ତାର ବର୍ଣ୍ଣ ହେ, ଧରି ଆଣ ପ୍ରାଣପତି। ସ୍ୱାମୀ, ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାରିବି ମୁହିଁ। ପୁତ୍ର ତୁଲ୍ୟ ମଣି ବଇ, ପୁତ୍ର ତୁଲ୍ୟ ମଣି ବଇ, ଦିଅନ୍ତୁ ବାହନ ହେ, ଧରି ଆଣ ପ୍ରାଣପତି। ଯେବେ ନ ପାରିବ ଧରି ଦିଅନ୍ତୁ ତାହାକୁ ମାରି। ସ୍ୱାମୀ, ଯେବେ ନ ପାରିବ ଧରି ଦିଅନ୍ତୁ ତାହାକୁ ମାରି। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି କରିବି ଆସନ ହେ, ଧରି ଆଣ ପ୍ରାଣପତି।
ହେଲା ବା ହେଲା, ମୁଁ ଯାଉଛି ସେ ମୃଗକୁ ଧରି କିମ୍ବା ମାରି ତୁମକୁ ନିଶ୍ଚୟ ଆଣିଦେବି।
ସ୍ୱାମୀ।
ତୁମେ ଥାଅ ଏହି ପର୍ଣ୍ଣ କୁଟୀରରେ।
ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
କି ସନ୍ଦେହ ଲକ୍ଷ୍ମଣ?
ଭାଇ, ଇଏ ମୃଗ ନୁହେଁ ଭାଇ, ଗୋଟାଏ ରାକ୍ଷସ।
ଲକ୍ଷ୍ମଣ,
ହଁ ଭାଇ, ଆପଣ ଏପରି ମୃଗ କେବେ ଦେଖିଛନ୍ତି କି? ଦେଖିବା ଦୂରରେ ଥାଉ, କୌଣସି ପୁରାଣରେ ଶୁଣିଛନ୍ତି କି ଏପରି କାଞ୍ଚନ ମୃଗ ଥିବାର? ଏ ମୃଗ ପ୍ରତି ମନ ନ ବଳାନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ ରେ,
ଭାଇ।
ମୋ ଯିବା ପଥେ ତୁମେ ବାଧା ଦିଅ ନାହିଁ ଲକ୍ଷ୍ମଣ।
ନାଇଁ ଭାଇନା।
ମୁଁ ଶପଥ କରିସାରିଛି, ସେ ମୃଗକୁ ଧରି କିମ୍ବା ମାରି ସୀତାଙ୍କୁ ନିଶ୍ଚୟ ଆଣିଦେବି। ଯାଅ ଲକ୍ଷ୍ମଣ, ସୀତାଙ୍କୁ ଜଗି ରହିଥାଏ ଏହି ପର୍ଣ୍ଣ କୁଟୀରରେ। ମୁଁ ଯାଉଛି, ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣିବି।
ସ୍ୱାମୀ, ଦରକାର ନାହିଁ, ଦରକାର ନାହିଁ ମୋର ସେଇ ସ୍ୱର୍ଣ୍ଣର ହରିଣ।
କାହିଁକି?
ଲକ୍ଷ୍ମଣ ବୋଧହୁଏ ଠିକ କଥା କହୁଛନ୍ତି ସ୍ୱାମୀ। ତାଙ୍କ କଥାକୁ ମାନି ତୁମେ ଯାଅନି ସ୍ୱାମୀ, ମତେ ଭାରି ଡର ଲାଗୁଛି।
ସୀତେ, କାହିଁକି ବାରମ୍ବାର ତୁମର ଲକ୍ଷ୍ମଣର ସାମାନ୍ୟ କଥାକୁ ଶୁଣି ଏତେ ଭୟଭୀତ ହେଇଯାଉଛ କହିଲ ଦେଖି?
ସ୍ୱାମୀ।
କିଛି ଭୟ କର ନାହିଁ। ମୁଁ ଯାଉଛି, ସେ ମୃଗକୁ ଧରି କିମ୍ବା ମାରି ତୁମକୁ ନିଶ୍ଚୟ ନିଶ୍ଚୟ ଆଣିଦେବି।
ସ୍ୱାମୀ।